କୁକୁଡ଼ା ଲୋଭରେ ପଡ଼ି ଜାଲରେ ଫସିଗଲା 5 ଫୁଟର ନାଗ। ଆଠଗଡ଼ ବ୍ଲକ ଅନ୍ତର୍ଗତ ବେତଖୋଲି ଗାଁରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ପ୍ରଶାନ୍ତ ନାୟକଙ୍କର ବଗିଚାରେ ଥିବା କୁକୁଡ଼ା ଫାର୍ମରେ ଘେରାଯାଇଥିବା ଜାଲରେ ନାଗଟି ଫସି ଯାଇଥିଲା। ଆଠଗଡ଼ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଅସିତ ପ୍ରଧାନଙ୍କୁ ଏନେଇ ଖବର ଦିଆଯାଇଥିଲା। ଦୀର୍ଘ 2 ଘଣ୍ଟାର ଅପରେସନ ପରେ ସାପଟିକୁ ଉଦ୍ଧାର କରି ଏବେ ପାଖ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ତ ଅଧିକ ସୂଚନା ପାଇଁ ଆମ ସହିତ ଆମର ଆଠଗଡ଼ ପ୍ରତିନିଧି ନୀଳକଣ୍ଠ ଦୋରା ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, ଏ ପୁରା ଘଟଣା କ'ଣ? ଏ ଚିତ୍ର ତ ବଡ଼ ସୁନ୍ଦର ଦେଖିବା ପାଇଁ ମିଳୁଛି, କିନ୍ତୁ ଏ ଯେଉଁ ସାପଟି ଫସିଛି, ପୁରା କାହାଣୀ ଜାଣିବା ପାଇଁ ଚାହିଁବୁ ଆପଣଙ୍କଠାରୁ।
ଦେଖନ୍ତୁ ସୁନନ୍ଦନ, ଯଦି କହିବା ଯୋଉ ଆଠଗଡ଼ ବ୍ଲକର ଯୋଉ ବେତଖୋଲି ଗାଁ ରହିଛି, ସେଠି ପ୍ରଶାନ୍ତ ନାୟକ ବୋଲି ଜଣେ ରହିଛନ୍ତି। ତାଙ୍କର ଏକ ବଗିଚା ଅଛି, ଏକ ଫାର୍ମ ହାଉସ ଅଛି। ଯୋଉ ଫାର୍ମ ହାଉସ ଭିତରେ ସେ କୁକୁଡ଼ା ଫାର୍ମ ମଧ୍ୟ କରିଛନ୍ତି ଏବଂ ସାଧାରଣ ଲୋକମାନେ ଜାଣିଛନ୍ତି ଯେଭଳି ଭାବରେ କୁକୁଡ଼ା ଫାର୍ମ କଲେ କୁକୁଡ଼ାକୁ ଖାଇବା ପାଇଁ ନାଗସାପ ମାନେ ଆସିଥାନ୍ତି ଏବଂ ସେଥିପାଇଁ ସେମାନେ ଚାରିପଟ ଯୋଉ କୁକୁଡ଼ାକୁ ସେଭ୍ କରିବା ପାଇଁ ମାଛ ଜାଲର ସହାୟତା ନେଇଥାନ୍ତି ଏବଂ ମାଛ ଜାଲ ଘେରି କରିଥାନ୍ତି। ଏବଂ ଏଇ ମାଛ ଜାଲ ଯେତେବେଳେ ବିଞ୍ଚା ହେଇଥିଲା ଏବଂ ନାଗ ସାପଟି ଯେତେବେଳେ ଯାଇଥିଲା କୁକୁଡ଼ା ଖାଇବାକୁ, ଜାଲରେ ପଡିଯାଇଥିଲା ଏବଂ ଦୀର୍ଘ ସମୟ ଛଟପଟ ହେବା ପରେ କୁକୁଡ଼ା ଫାର୍ମ ମାଲିକ ଯୋଉ ରହିଛନ୍ତି ପ୍ରଶାନ୍ତ, ସେ ଦେଖିବାକୁ ପାଇଥିଲେ ଯେ ପାଖାପାଖି 5 ଫୁଟର ଲମ୍ବର ଏଇ ନାଗ ସାପ ଜାଲରେ ଛନ୍ଦି ହେଇଯାଇଛି। ସେ ସାଙ୍ଗେ ସାଙ୍ଗେ ସ୍ନେକ୍ ହେଲ୍ପଲାଇନକୁ ଯୋଉ ଖବର ଦେଇଥିଲେ, ଯୋଉ ଆଠଗଡ଼ର ଅସିତ ପ୍ରଧାନ ରହିଛନ୍ତି, ଏବଂ ସେ ସଙ୍ଗେ ସଙ୍ଗେ ଜାଗା ମୁଣ୍ଡରେ ପହଞ୍ଚିଲେ ଏବଂ ବାଙ୍କିର ସ୍ନେକ୍ ହେଲ୍ପଲାଇନର ସଦସ୍ୟ ମଧ୍ୟ ଆସିକି ପହଞ୍ଚିଲେ। ସେ ସାପଟିକୁ ଉଦ୍ଧାର କରିଥିଲେ। ପାଖାପାଖି 2 ଘଣ୍ଟାର ଅପରେସନ ଥିଲା। ସାପଟିକୁ ଯୋଉ ଜାଲ ଭିତରେ ଛନ୍ଦି ହେଇଥିଲା, ତାକୁ କାଟି କାଟି ବାହାର କରିବାକୁ ସମୟ ଲାଗିଥିଲା।
ଏଇ କଥା ମୁଁ ପଚାରୁଥିଲି ନୀଳକଣ୍ଠ, ସାପଟି ତ ବଡ଼ ସୁନ୍ଦର ହେଇଛି, କିନ୍ତୁ କୋଉଠି ନା କୋଉଠି ଯୋଉ ଚିତ୍ର ଆମେ ପରବର୍ତ୍ତୀ ସମୟରେ ଦେଖିଲେ, ଯୋଉଠି ଜାଲରେ ସେ ଛନ୍ଦୁରି ହେଇ ରହିଛି, ସେଠି ତାକୁ କାଟି ବାହାର କରିବା ଟିକେ କଷ୍ଟ ବି ହେଉଥିଲା। କିଛି କ୍ଷତି ହେଇନି ତ ସାପର ଏଇ ପ୍ରକ୍ରିୟା ଭିତରେ?
ନା, ଏଇ କଥା ମଧ୍ୟ ଆମେ ସ୍ନେକ୍ ହେଲ୍ପଲାଇନ ସଦସ୍ୟଙ୍କ ସହିତ ଯେତେବେଳେ କଥାବାର୍ତ୍ତା ହେଇଥିଲୁ, ସାପଟିର କୌଣସି କ୍ଷତି ହେଇଛି। ସେ କହିବା କଥା, ସାପଟି ଯେହେତୁ ମାଛ ଜାଲ ଯୋଉ ରହିଛି, ଅତି ଛୋଟ ଛୋଟ ଗ୍ୟାପ ରହିଛି, ସେ ତା ଭିତରେ ଯଦିଓ ଯାଇପାରିନଥିଲା, ଛନ୍ଦି ହେଇଯାଇଥିଲା। ଯେହେତୁ ତା ପାଟି ଭିତରେ ମଧ୍ୟ ଯୋଉ ଦାନ୍ତ ରହିଛି ସାପର, ସେ ପାଟି ଭିତରେ ସାପ ଛନ୍ଦି ହେଇକି ସେ ସାପ ମାଛ ଜାଲରେ ଛନ୍ଦି ହେଇଥିଲା। ତାକୁ ବହୁତ ସମୟ ଧରି ଅପରେସନ ଯୋଉ କରାଗଲା, ତାର ମାଛ ଜାଲ ଟିକେ ପୁରା ସୂକ୍ଷ୍ମ ଭାବରେ କଟାକଟି କରି ସାପଟିକୁ ଉଦ୍ଧାର କରାଯାଇଛି ଏବଂ ସାପଟିର କୌଣସି କ୍ଷତି ହେଇନି ଏବଂ ଉଦ୍ଧାର କରିବା ପରେ ନିକଟ ଜଙ୍ଗଲରେ ତାକୁ ଛାଡି ଦିଆଯାଇଥିବା, ଯାହା ସ୍ନେକ୍ ହେଲ୍ପଲାଇନ ସଦସ୍ୟ ସୂଚନା ଦେଇଛନ୍ତି। ନନ୍ଦନ।
ନୀଳକଣ୍ଠ, କେତେବେଳର ଘଟଣା, କେବେ ଇଏ ପଡ଼ିଥିଲା ଏ ଜାଲରେ?
ଦେଖନ୍ତୁ, ଏ ଘଟଣା ଗତକାଲି ଯେତେବେଳେ ରାତିରେ ସେମାନେ ଖବର ପାଇଥିଲେ ସାପଟି ମାଛ ଜାଲରେ ହେଇଛି, ସେମାନେ ଆସିକି ଗତକାଲି ରାତିରେ ପହଞ୍ଚିଥିଲେ ଏବଂ ଗତକାଲି ରାତିରେ ଯେତେବେଳେ ଅପରେସନ କରାଯାଇଥିଲା, ଗତକାଲି ମଧ୍ୟରାତିରେ ଅପରେସନ କରାଯାଇଥିଲା ଏବଂ ସାପଟିକୁ ଅପରେସନ କରିବା ପାଇଁ ସେ କିଛି ସମୟ ମଧ୍ୟ ଅନୁଧ୍ୟାନ ପାଇଁ ରଖିଥିଲେ, ଯେହେତୁ କାଳେ କୌଣସି ସାପଟିର କ୍ଷତି ହୋଇଥିବ, ସେଥିପାଇଁ ଅନୁଧ୍ୟାନ ପାଇଁ ରଖିଥିଲେ।
ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ, ଆପଣଙ୍କର ତମାମ ସୂଚନା ପାଇଁ। ଆଠଗଡ଼ ପ୍ରତିନିଧି ନୀଳକଣ୍ଠ ତୋରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।